କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବରେ ସମଗ୍ର ରାଜ୍ୟରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହି ସଂକ୍ରମଣକୁ ରୋକିବା ପାଇଁ ସଟ୍ଡାଉନ୍, ଲକଡାଉନ୍ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି କଟକଣା ଲାଗୁ କରାଯାଇଛି। ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରର 8 ନମ୍ବର ୱାର୍ଡର ପାନପଡ଼ା କ୍ଲବ ଘର ସମ୍ମୁଖରେ ଆଜି ସାମାଜିକ ଦୂରତା ନିୟମକୁ କେହି ମାନୁନଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ପୌରପାଳିକା ତରଫରୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଉଥିଲା। ଏହି କାର୍ଯ୍ୟରେ ନିୟୋଜିତ ଥିବା ପୌର କର୍ମଚାରୀ ୱାର୍ଡ ନମ୍ବର 8 ପାନପଡ଼ା ସ୍ଥିତ କ୍ଲବ ଘରେ ଭତ୍ତା ବଣ୍ଟନ କରୁଥିଲେ। ହିତାଧିକାରୀମାନେ ଲମ୍ବା ଲାଇନ୍ ଲଗାଇବା ସହ ସାମାଜିକ ଦୂରତାକୁ ଭୁଲି ଭିଡ଼ ଜମାଇଥିଲେ। ଏହିସବୁ କାର୍ଯ୍ୟ ଦେଖି ପୌର କର୍ମଚାରୀମାନେ ନୀରବଦ୍ରଷ୍ଟା ସାଜିଥିଲେ। ସୂଚନାରୁ ପ୍ରକାଶ ଯେ, ଏହି ପଡ଼ାରେ ବହୁ ଲୋକ କରୋନା ସଂକ୍ରମିତ ହୋଇ ଏବେ କୋଭିଡ କେୟାର ସେଣ୍ଟରରେ ଅଛନ୍ତି। ଯେଉଁଠି ପୌରପାଳିକା ଉଚ୍ଚସ୍ତରୀୟ ବାବୁମାନେ କରୋନା ସଂକ୍ରମଣ ଯୋଗୁଁ ସାମାଜିକ ଦୂରତା ଭଙ୍ଗ ହେଲେ ମୋଟା ଅଙ୍କର ଜୋରିମାନା ଆଦାୟ କରୁଥିବା ବେଳେ ଦୋକାନ ସିଲ୍ କରୁଛନ୍ତି, ଏମିତିକି ମେଡିସିନ ଷ୍ଟୋରକୁ ମଧ୍ୟ ଛାଡ଼ୁନାହାନ୍ତି। ଅନ୍ୟପଟେ ଆଖି ସାମ୍ନାରେ ସାମାଜିକ ଦୂରତାର ଉଲ୍ଲଂଘନ ହେଉଥିବା ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜି ରହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆଜିର ଏହି ଭତ୍ତା ବଣ୍ଟନ ସମୟରେ ଯଦି କିଏ ସଂକ୍ରମିତ ହୁଏ, ତେବେ ଏଥିପାଇଁ ଦାୟୀ କିଏ ହେବ? ପୌରପାଳିକାର କାର୍ଯ୍ୟ ହେଉଥିବା ବେଳେ ଏଭଳି ସାମାଜିକ ଦୂରତା ପ୍ରତି ଦୃଷ୍ଟି ନ ଦେବା ସଂକ୍ରମଣର ମୁଖ୍ୟ କାରଣ ଓ ପୌରପାଳିକାର ଖାମଖିଆଲି ମନୋଭାବକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।